ଏବେ ପୃଥିବୀରେ ନୁହେଁ, ଚନ୍ଦ୍ରରେ ହେବ ଫୁଟ୍‌ବଲ ମ୍ୟାଚ୍। ଚନ୍ଦ୍ରକୁ ଫୁଟବଲ ପଠାଇବ ନାସା। ଆମେରିକୀୟ ମହାକାଶ ସଂସ୍ଥା ନାସାର ମୁଖ୍ୟ ଜାରେଡ୍ ଆଇଜାକମ୍ୟାନ୍ ଆମେରିକୀୟ ଫୁଟବଲ ଦଳକୁ ଏକ ଅନନ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା 2026 ଫିଫା ବିଶ୍ୱକପ୍ ଜିତିଯାଏ, ତେବେ ନାସା ପ୍ରତିବଦଳରେ ଚନ୍ଦ୍ରକୁ ଏକ ଫୁଟବଲ ପଠାଇ ବିଜୟକୁ ସ୍ମରଣୀୟ କରିବ। ମନୁଷ୍ୟ ପାଇଁ ଚନ୍ଦ୍ରକୁ ବାସ ଉପଯୋଗୀ କରିବା ପାଇଁ ନାସାର ପ୍ରୟାସ ଜାରି ରହିଛି। ଏହି ଯୋଜନାକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଇଜାକମ୍ୟାନ୍ ଖେଳାଳିମାନଙ୍କୁ କହିଥିଲେ, ଟିମ୍ ୟୁଏସ୍ଏ, ଏବେ ଏ କାମ ସମାପ୍ତ କର। ମହାକାଶଚାରୀ ଏଲନ୍ ସେପର୍ଡ 1971 ମସିହାରେ ଆପୋଲୋ 14 ମିଶନ ସମୟରେ ଚନ୍ଦ୍ରରେ ଗଲ୍ଫ ଖେଳିଥିଲେ। ଏବେ ନାସା ଆଉ ଗୋଟିଏ ପାଦ ଆଗକୁ ଯିବା ପାଇଁ ଚାହୁଁଛି। ଆମେ ଏଲନ୍ ସେଫର୍ଡଙ୍କ ରେକର୍ଡକୁ ଅତିକ୍ରମ କରିବାକୁ ଚାହୁଁଛୁ। ଯଦି ଆମେରିକା ବିଶ୍ୱକପ୍ ଜିତିଯାଏ, ତେବେ ଆମେ ଚନ୍ଦ୍ରକୁ ଏକ ଫୁଟବଲ ପଠାଇବୁ। ତେବେ ନାସା ପୂର୍ବରୁ 2026 ଫିଫା ବିଶ୍ୱକପ୍ ପାଇଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଏକ ଫୁଟବଲ ପଠାଇ ସାରିଛି। ଏବେ ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଚନ୍ଦ୍ରକୁ ଫୁଟବଲ ପଠାଇବା। ଯଦି ଏଲନ୍ ସେପର୍ଡଙ୍କର କଥା କହିବା, ତେବେ ସେ ଜଣେ ପ୍ରସିଦ୍ଧ ଆମେରିକୀୟ ମହାକାଶଚାରୀ। ସେ ଚନ୍ଦ୍ରରେ ପାଦ ଦେଇଥିବା ପଞ୍ଚମ ବ୍ୟକ୍ତି ଥିଲେ। ଆମେରିକୀୟ ମହାକାଶ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ଅବଦାନ ବେଶ୍ ଅଧିକ ରହିଥିଲା। ମୁନ୍ ମିଶନ ସମୟରେ ସେ ନିଜ ସହ ଏକ ଛୋଟ ଗଲ୍ଫ କ୍ଲବ ଏବଂ ଦୁଇଟି ଗଲ୍ଫ ବଲ୍ ନେଇଥିଲେ। ମିଶନ ସରିବା ପରେ ସେ ଚନ୍ଦ୍ରରେ ଗଲ୍ଫ ଖେଳିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହା ଏବେ ବି ମହାକାଶ ଇତିହାସର ସବୁଠାରୁ ସ୍ମରଣୀୟ ଏବଂ ଚର୍ଚ୍ଚିତ ଘଟଣା ହୋଇ ରହିଛି। ନାସାର ମୁନ୍ ବେସ୍ ପ୍ରୋଗ୍ରାମର ପରିଚାଳକ କାର୍ଲୋସ୍ ଗାର୍ସିଆ ଗାଲାନ ମଧ୍ୟ ଏ ଯୋଜନାକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ଦଳ ବିଶ୍ୱକପ୍ ଜିତିଯାଏ, ତେବେ ମୁନ୍ ମିଶନରେ ଫୁଟବଲ ପାଇଁ ସ୍ଥାନ ରଖାଯିବ। ଏଥିପାଇଁ କିଛି ବୈଜ୍ଞାନିକ କୌଶଳ ଏବଂ ଉପକରଣ ଆବଶ୍ୟକ ହେବ ଏବଂ ସବୁକିଛି ଆମେରିକାର ପୁରୁଷ ଫୁଟବଲ ଦଳ ଉପରେ ନିର୍ଭର କରେ। ଯଦି ଦଳ ଟ୍ରଫି ସହିତ ଫେରେ, ତେବେ ଫୁଟବଲ ମଧ୍ୟ ଚନ୍ଦ୍ରରେ ପହଞ୍ଚି ଇତିହାସ ରଚିବ। ଏବେ ଦେଖିବାକୁ ବାକି ରହିଲା ଗଲ୍ଫ ପରେ ଫୁଟବଲ ଚନ୍ଦ୍ରରେ ପହଞ୍ଚି ପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।